ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା ଶତକଡ଼ା ଲାଭ କ୍ଷତିର 10ଟି କ୍ୱେଶ୍ଚନ୍। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତୁମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଆମର ଏ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦିଆହେଇଛି? ଗୋଟିଏ ବଲ୍କୁ 80 ଟଙ୍କାରେ କିଣି 90 ଟଙ୍କାରେ ବିକିଲେ କ'ଣ ହେବ? ଠିକ୍ ଅଛି, 80 ଟଙ୍କାରେ କିଣା ଦାମ ଦିଆହେଇଛି, ବିକ୍ରି ଦାମ ଦିଆହେଇଛି 90। ନିହାତି ଆମର କ'ଣ ହେଇଥିବ କ୍ୱେଶ୍ଚନ୍ରେ? ଲାଭ ହେଇଛି। କେତେ ଲାଭ ହେଇଛି? ଲାଭ ବାହାର କରିବାର ସୂତ୍ର ହେଉଛି ଆମର ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। କେତେ ହେଇଗଲା ଆମର? 10 ଟଙ୍କା ଲାଭ ହେଇଛି। 10 ଟଙ୍କା ଲାଭ ଆମର 1 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ଏବେ ଚାଲିଯିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦିଆହେଇଛି? ଜଣେ ବ୍ୟବସାୟୀ ଗୋଟିଏ ଘଡ଼ିକୁ 300 ଟଙ୍କାରେ କିଣି 375 ଟଙ୍କାରେ ବିକ୍ରି କଲେ, ତେବେ ତାଙ୍କର କେତେ ଲାଭ ହେଇଛି? କିଣା ଦାମ ଦିଆହେଇଛି 300 ଆଉ ବିକ୍ରି ଦାମ ଦିଆହେଇଛି ଆମର 375। ନିହାତି ଏଠି ଆମର କିଣା ଦାମରୁ ବିକ୍ରି ଦାମ ଅଧିକ ହେଇଛି, ମାନେ ଆମର କ'ଣ ହେଇଛି? ଲାଭ ହେଇଛି। ତ ଲାଭ ବାହାର କରିବାର ସୂତ୍ର ହେଉଛି ବିକ୍ରି ଦାମ, ବିକ୍ରି ଆମର ଯେତେ ହେଇଥିବ ତାଠୁ ଆମେ କ'ଣ କରିବା? କିଣା ଦାମକୁ ବିୟୋଗ କରିଦେବା। ବିୟୋଗ କରିଦେଲେ ଏଠି ଆସିଗଲା ଆମର 75, ତାମାନେ ଆମର 75 ଲାଭ ହେଇଛି। ତାମାନେ ଉତ୍ତର 2 ନମ୍ବରରେ ରହିଛି। ଏବେ ଚାଲିଯିବା ଆମର କ୍ୱେଶ୍ଚନ୍ ନମ୍ବର 3ରେ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦିଆହେଇଛି? ଜଣେ ବ୍ୟବସାୟୀ ଗୋଟିଏ ବାକ୍ସକୁ 120 ଟଙ୍କାରେ କିଣି 25 ଟଙ୍କା ଲାଭରେ ବିକିଲେ ତ ବିକ୍ରୟ ମୂଲ୍ୟ। ତ ଆମର କ'ଣ ବାହାର କରିବାକୁ କହିଛି ଏ କ୍ୱେଶ୍ଚନରେ? ବିକ୍ରୟ ମୂଲ୍ୟ ବାହାର କରିବାକୁ କହିଛି। ଠିକ୍ ଅଛି, ବିକ୍ରୟ ମୂଲ୍ୟ ବାହାର କରିବାକୁ କହିଛି। ତ ବିକ୍ରୟ ମୂଲ୍ୟ ବାହାର କରିବାର ସୂତ୍ର ହେଉଛି ଆମର କିଣା ଦାମ କ୍ରୟ ମୂଲ୍ୟ ମିଶାଣ ଆମର ଯେତେ ଲାଭ କରିବ। ଠିକ୍ ଅଛି, ଲାଭ ହେଲେ ମିଶିବ ଆଉ କ୍ଷତି ହେଲେ ଆମର କ'ଣ ହେବ? କମିଯିବ, ମାନେ ବିୟୋଗ ହେବ। ତାମାନେ ଏଇଟା 5 5 10ର 0, 2 2 4 1 5, ଏଠି ଆସିଗଲା 1, କେତେ ହେଇଯାଇଛି? 150 ଟଙ୍କା। ଠିକ୍ ଅଛି, ଏବେ ଚାଲିଯିବ ଆମର କ୍ୱେଶ୍ଚନ୍ ନମ୍ବର 4ରେ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦିଆହେଇଛି? ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକିବାରୁ 120 ଟଙ୍କା ଲାଭ ହେଲା, ସାଇକେଲର କିଣା ଦାମ। ତ ଏଠି ଆମର ବିକ୍ରି ଦାମ ଦେଇଛି। ବିକ୍ରି ଦାମ କେତେ ଦିଆହେଇଛି? 1200। ଆଉ ଲାଭ କରିଛି କେତେ? ଲାଭ କେତେ ଦିଆହେଇଛି? ଲାଭ ଦିଆହେଇଛି ଆମର 120 ଟଙ୍କା। ଠିକ୍ ଅଛି, କିଣା ଦାମ ବାହାର କରିବାକୁ କହିଛି। ତ କିଣା ବାହାର କରିବାର ସୂତ୍ର ହେଉଛି ଆମର, କିଣା ବାହାର କରିବାର ସୂତ୍ର ହେଉଛି ବିକା ବିକ୍ରି। ଠିକ୍ ଅଛି, ଲାଭ ହେଲେ ବିୟୋଗ ହେବ ଲାଭ। ଠିକ୍ ଅଛି, ଲାଭ। ତ ବିକା ହେଉଛି ଆମର କେତେ? 1200, ଆଉ ଆମର ଲାଭ ହେଇଛି 120। ତାମାନେ ଆମେ କିଣିଥିଲୁ କେତେ ଟଙ୍କାରେ? 0 ବିୟୋଗ କରିଦେବା ଏବେ। 10, 10ରୁ 2 ଗଲେ 8। ଠିକ୍ ଅଛି, 10ରୁ 2 ଗଲେ 8, ଏଠି ରହିଲା ଆଉ 1, 1ରୁ 1 ଗଲେ 0, ଏଠି ଆସିଯାଇଛି ଆମର କେତେ? 1080 ଟଙ୍କା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଆମର? 5 ନମ୍ବର। 5 ନମ୍ବର ରହିଛି, ଗୋଟିଏ କଲମକୁ 5 ଟଙ୍କାରେ କିଣି 6 ଟଙ୍କାରେ ବିକିଲେ କେତେ ଲାଭ ହେବ? ତ 5 ଟଙ୍କାରେ କିଣା ହେଇଛି ଆଉ ବିକା ଏଇଟା ହେଉଛି କିଣା। ଠିକ୍ ଅଛି, ଆଉ ବିକ୍ରି ହେଉଛି ଆମର କେତେ? ବିକ୍ରି ପୁରା ସହଜ ବି ଅଛି, ବିକ୍ରି ହେଉଛି 6। ଏଠି ଲାଭ ହେଇଛି ନା କ୍ଷତି ହେଇଛି? 5 ଟଙ୍କାରେ କିଣି 6 ଟଙ୍କାରେ ବିକା, ତ ଲାଭ ହେଇଛି। କେତେ ଲାଭ ହେଇଛି? ଲାଭ ଆମର 6 ଫେଡ଼ାଣ 5, ମାନେ 1। ଠିକ୍ ଅଛି, ଏବେ ଚାଲିଯିବ ଆମ କ୍ୱେଶ୍ଚନ୍ ନମ୍ବର 6ରେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6, ଅଣ୍ଡା ଡଜନକୁ 24 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 6 ଟଙ୍କା କ୍ଷତି ହେବ? ଠିକ୍ ଅଛି, ତ କିଣା ହେଇଛି ଆମର 24ରେ, ଏବେ କ୍ଷତି ହେବ 6, ତାମାନେ ଆମର ବିକ୍ରି ଦାମ ବାହାର କରିବାର ଅଛି। ବିକ୍ରି ବାହାର କରିବାର ସୂତ୍ର ହେଉଛି କ'ଣ? ଯେହେତୁ ଆମର କ୍ଷତି ହେବ ତ କ'ଣ ହେଇଯିବ? କିଣାରୁ ଆମେ କ୍ଷତିଟା ବିୟୋଗ କରିଦେବା। ଠିକ୍ ଅଛି, ତ କିଣା ହେଇଛି ଆମର କେତେ? କିଣା ହେଇଛି ଆମର 24 ଟଙ୍କାରେ, କ୍ଷତି ହେଇଗଲା 6 ଟଙ୍କା, ତାମାନେ ଆମେ ବିକିଲୁ କେତେ ଟଙ୍କାରେ? 18 ଟଙ୍କା। କୋଉଠି ଅଛି? ଆମର 3 ନମ୍ବରରେ ଦିଆ ହେଇଛି। ଓକେ, ଏବେ ଚାଲିଯିବା ଆମର କ୍ୱେଶ୍ଚନ୍ ନମ୍ବର 7ରେ। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦିଆହେଇଛି? ଗୋଟିଏ ଘଡ଼ିକୁ 300 ଟଙ୍କାରେ ବିକିବାରୁ 25 ଟଙ୍କା କ୍ଷତି ହେଲା, ଘଡ଼ିଟିର କିଣା ଦାମ କେତେ? ତ ଘଡ଼ିର କିଣା ଦାମ ବାହାର କରିବାକୁ କହିଛି, କ୍ଷତି ଦିଆହେଇଛି, ତ ଆମର ବିକ୍ରି ଦିଆହେଇଛି କେତେ? ବିକ୍ରି ଦିଆହେଇଛି ଆମର, ବିକ୍ରି ଦିଆହେଇଛି 300, ଆଉ କ୍ଷତି ଦିଆହେଇଛି ଆମର କେତେ? 25 ନା। ତମର ଏଠି ଆମର ବାହାରିଯିବ କିଣା। କିଣା ବାହାର କରିବାର ସୂତ୍ର ହେଉଛି ଆମର ବିକ୍ରି ଯେତିକି କ୍ଷତି ହେଲେ ଆମର ମିଶିଯିବ, ଆଉ ଯଦି ଲାଭ ହେଇଛି ବିୟୋଗ ହେବ। କିଣା ଦାମ ସହିତ ଆମର ବିକ୍ରି ଦାମ ସହିତ ଆମର କ୍ଷତିଟା ମିଶିଯିବ। ତ ହେଇଗଲା ଆମର 325। ତାମାନେ ଆମେ 300 ଟଙ୍କା 25 ଟଙ୍କାରେ କିଣି 300ରେ ବିକିଲେ ନିହାତି ଆମର କ୍ଷତି ହେବ, 25 କ୍ଷତି ହେଲା। ତ କେଉଁଠି ଅଛି ଏଇଟା ଆମର?
325 1 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଆମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଗୋଟିଏ ରେଡ଼ିଓକୁ 600 ଟଙ୍କାରେ ବିକିବାରୁ 100 ଟଙ୍କା ଲାଭ ହେଲା, ହେଲେ ରେଡ଼ିଓର କିଣା ଦାମ କେତେ? ଠିକ୍ ଅଛି, 600ରେ ବିକିବାରୁ 100 ଲାଭ ହେଲା, ସେଠି ସେ ପଚାରି କିଣା ଦାମ। ଠିକ୍ ଅଛି, ତ ବିକ୍ରି ଦାମ ଦିଆହେଇଛି, ବିକ୍ରି କେତେ ଦିଆହେଇଛି? ବିକ୍ରି ଦିଆହେଇଛି 600 ଟଙ୍କା। ଠିକ୍ ଅଛି, ଆଉ ଲାଭ କେତେ ହେଇଛି? ଲାଭ ହେଇଛି ଆମର 100 ଟଙ୍କା। ଆମେ ବାହାର କରିବା କିଣା। ପୂର୍ବରୁ ମଧ୍ୟ ଏମିତି କ୍ୱେଶ୍ଚନରେ ଆମେ ଆଲୋଚନା କରୁଛୁ, କିଣା ହେଉଛି ଯେହେତୁ ଲାଭ ହେଇଛି, ତ ବିକ୍ରିରୁ ଆମେ କ'ଣ କରିବା? ଆମେ ଲାଭଟା ବିୟୋଗ କରିଦେବା। ତ ଆସିଯାଇଛି କେତେ? 500। ତାମାନେ ଆମ ଲାଭ, ଆମର କିଣା ହେଉଛି 500, ଯେଉଁଟାକି 2 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। ଏକ ଡଜନ କମଲାକୁ 40 ଟଙ୍କାରେ ବିକିବାରୁ 8 ଟଙ୍କା କ୍ଷତି ହେଲେ କମଲା ଗୋଟେର କିଣା ଦାମ କେତେ? ଠିକ୍ ଅଛି, ତ ଏଠି ଏକ ଡଜନ ମାନେ 12ଟି, 12ଟିକୁ ବିକ୍ରି କରିଛି କେତେ ଟଙ୍କାରେ? 40 ଟଙ୍କାରେ। କ୍ଷତି କେତେ ହେଇଛି? ଏଇଟା ହେଉଛି ବିକ୍ରି। ଓକେ, 12ଟିକୁ ବିକ୍ରି କରିଛି 40 ଟଙ୍କାରେ, କ୍ଷତି ହେଇଯାଇଛି କେତେ? କ୍ଷତି ହେଇଯାଇଛି 8 ଟଙ୍କା। ତାମାନେ କିଣା କେତେ ହେଇଯିବ? ଏ 40 ଟଙ୍କାରେ ବିକ୍ରି ଆଉ 8 ଟଙ୍କା କ୍ଷତି ମାନେ କିଣା ହେଇଗଲା 48। ତ 12ଟିର ଦାମ ହେଇଗଲା କେତେ? 48। ଠିକ୍ ଅଛି, ତ ଗୋଟିଏର ଦାମ ସେ ବାହାର କରିବା କହିଛି, ତ ଗୋଟିଏର ଦାମ କେତେ ହେଇଯିବ? 12ଟାର ଦାମ 48, ଗୋଟିଏର ଦାମ 12 ଦେଇକି ହରଣ କରିଦେବା, 12 ଚଉ 48, ତ ଗୋଟିଏର ଦାମ 4 ଟଙ୍କା, ଯେଉଁଟାକି 3 ନମ୍ବରରେ ଦିଆହେଇଛି। ତ ଏବେ ଦେଖିବା ଆମର 10 ନମ୍ବର କ୍ୱେଶ୍ଚନ୍। ତ 10 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଗୋଟିଏ ଘଡ଼ିକୁ 400 ଟଙ୍କାରେ କିଣି 325ରେ ବିକିଲେ କେତେ କ୍ଷତି ହେବ? ତ 400ରେ କିଣା ହେଇଛି, 325ରେ ବିକିଛି ମାନେ କ୍ଷତି ନିଶ୍ଚୟ। ତ କ୍ଷତି ବାହାର କରିବାର ସୂତ୍ର ହେଉଛି ଆମର କିଣା ଯେତିକି ହେଇଛି, କିଣା ହେଇଛି 400 ଆଉ ବିକ୍ରି ହେଇଛି 325। ଏଠି କ୍ଷତି ବାହାରି ଯାଇଛି କେତେ? ଦେଖ, କ୍ଷତି ବାହାରି ଯାଇଛି ଆମର 75। ତ 75 ଆମର 3 ନମ୍ବରରେ ଦିଆହେଇଛି। ଆଶା କରୁଛି ତମେ ସବୁ କ୍ୱେଶ୍ଚନକୁ ବୁଝିପାରୁଥିବ। ଯଦି କୌଣସି କ୍ୱେଶ୍ଚନ ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ପୁଣି ଦେଖା ହେବା। Thank you.